କେବେ ଖୋଲିବ ଶ୍ରୀମନ୍ଦିର? ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିର ଦର୍ଶନ କଟକଣା ହଟିପାରେ। ଭକ୍ତଙ୍କୁ ମିଳିପାରେ ସିଂହଦ୍ୱାର ପ୍ରବେଶ ଅନୁମତି। ରତ୍ନ ସିଂହାସନରେ ଭକ୍ତଙ୍କୁ ପୁଣି ଦର୍ଶନ ଦେବେ ମହାପ୍ରଭୁ। ଦର୍ଶକ କଟକଣା ଉଠାଇବାକୁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ବସିବାକୁ ଥିବା ଛତିଶା ନିଯୋଗ ବୈଠକରେ ରୂପରେଖ ସ୍ଥିର କରାଯାଇପାରେ। ଦର୍ଶନ ବ୍ୟବସ୍ଥାର ପ୍ରାକ୍ ରୂପରେଖ ଉପରେ ଛତିଶା ନିଯୋଗର ମତାମତ ନିଆଯିବ। ଛତିଶା ନିଯୋଗର ସହମତି ଆଧାରରେ ଦର୍ଶନ ବ୍ୟବସ୍ଥାର ରୂପରେଖ ଚୂଡ଼ାନ୍ତ ହେବ। ଡିସେମ୍ବର 21ରୁ ଦର୍ଶନ ବ୍ୟବସ୍ଥାକୁ ସ୍ୱାଭାବିକ କରିବାକୁ ପ୍ରଶାସନ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ଛତିଶା ନିଯୋଗ ବୈଠକରେ ବିଭିନ୍ନ ପ୍ରଶ୍ନ ଉଠିପାରେ। ଶ୍ରୀମନ୍ଦିରରେ କେବଳ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇବେ ନା ମନ୍ଦିର ବେଢ଼ାର ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଦର୍ଶନ ପାଇଁ ଖୋଲିବ? ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଖୋଲିଲେ ସମସ୍ତ ସେବାୟତ ଉପକୃତ ହେବେ। ଗହଳିକୁ ଏଡ଼ାଇବା ପାଇଁ ପରୀକ୍ଷାମୂଳକ ଦର୍ଶନ କିମ୍ବା ସୀମିତ ସଂଖ୍ୟକ ଦର୍ଶନାର୍ଥୀଙ୍କୁ କୋଭିଡ କଟକଣା ଭିତରେ ସୁଯୋଗ ଦେବା ଉପରେ ପ୍ରଶାସନ ନିଷ୍ପତ୍ତି ନେଇପାରେ। ଅତି କମ୍ରେ 4000 ଭକ୍ତଙ୍କୁ ପ୍ରଥମେ ଶ୍ରୀମନ୍ଦିର ପ୍ରବେଶ ସୁଯୋଗ ଦେବାକୁ ବିଚାର କରାଯାଉଛି। ଏହାଦ୍ୱାରା ଗହଳି ନିୟନ୍ତ୍ରଣ ହେବା ସହ କୋଭିଡ କଟକଣା ପାଳନ ଏବଂ ଶୃଙ୍ଖଳିତ ଦର୍ଶନର ସୁଯୋଗ ମିଳିବ। ମହାପ୍ରଭୁଙ୍କର କେତେକ ନିର୍ଦ୍ଦିଷ୍ଟ ନୀତି ନିର୍ଘଣ୍ଟର ସମୟକୁ ଛାଡ଼ି ସୀମିତ ସଂଖ୍ୟକ ଭକ୍ତଙ୍କୁ ନିରନ୍ତର ରତ୍ନବେଦୀରେ ପ୍ରଭୁଙ୍କର ଦର୍ଶନ ମିଳିବା ଆଶା କରାଯାଉଛି। ଏହାସହ ବୈଠକରେ ପହିଲି ଭୋଗ ନୀତି ସହ ଆସନ୍ତାବର୍ଷ ଜାନୁଆରୀ 14 ତାରିଖରେ ମକର ସଂକ୍ରାନ୍ତି ଓ 28 ତାରିଖରେ ଦେବାଭିଷେକ ନୀତି ମଧ୍ୟ ନେଇ ନିର୍ଘଣ୍ଟ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସି ସମସ୍ତ ପ୍ରସଙ୍ଗରେ ଆଲୋଚନା କରାଯିବ।